ନମସ୍କାର। ଆଜି ଆମେ ଓଡ଼ିଶା ପ୍ରଶାସନିକ ସେବା ବା ଯାହାକୁ ଆମେ ସମସ୍ତେ ଓଏଏସ୍ ବୋଲି ଜାଣନ୍ତି, ସେ ବିଷୟରେ ସବୁକିଛି ବିସ୍ତାରରେ ଜାଣିବା।
ଓଏଏସ୍ ଅଫିସର ହେବା ପାଇଁ ଅନେକଙ୍କର ସ୍ୱପ୍ନ ଥାଏ, ଠିକ୍ କି ନାହିଁ? ତେବେ ଏହି ସ୍ୱପ୍ନକୁ ସତ କରିବା ପାଇଁ ଯାହା ଯାହା ଜାଣିବା ଦରକାର, ଆଜି ଆମେ ସେସବୁ ବିଷୟରେ କଥା ହେବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏହି ପୂରା ଯାତ୍ରାକୁ ଗୋଟି ଗୋଟି କରି ବୁଝିବା, ମାନେ ଆବେଦନ କରିବାଠୁ ଆରମ୍ଭ କରି ଶେଷରେ ପୋଷ୍ଟିଂ ପାଇବା ଯାଏ ସବୁକିଛି।
ଦେଖନ୍ତୁ, ଜଣେ ଓଏଏସ୍ ଅଫିସରଙ୍କ କାମ କେତେ ଗୁରୁତ୍ୱପୂର୍ଣ୍ଣ। ଏମିତି ଭାବନ୍ତୁ, ତାଙ୍କର ଗୋଟିଏ ନିଷ୍ପତ୍ତି, ମାତ୍ର ଗୋଟିଏ ନିଷ୍ପତ୍ତି ଗୋଟେ ପୂରା ବ୍ଲକର ଭାଗ୍ୟକୁ ଆଗାମୀ 50 ବର୍ଷ ପାଇଁ ବଦଳାଇ ଦେଇପାରେ। ଏହା କେତେ ବଡ଼ ଦାୟିତ୍ୱ!
ଆଚ୍ଛା, ତେବେ ସବୁଠୁ ପ୍ରଥମେ ଆସୁଛି ଯୋଗ୍ୟତା। ଏହି ଯାତ୍ରାର ଏହା ହେଉଛି ପ୍ରଥମ ପାହାଚ। ସବୁଠୁ ପ୍ରଥମ କଥା ହେଲା ବୟସ। ଏହି ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ବୟସ ହେଉଛି 21 ବର୍ଷ। ଆଉ ଏହି ବୟସକୁ ଯେଉଁ ବର୍ଷ ବିଜ୍ଞପ୍ତି ବାହାରେ, ସେହି ବର୍ଷର ଜାନୁଆରୀ 1 ତାରିଖକୁ ହିସାବ କରାଯାଏ।
ଆଉ ସର୍ବାଧିକ ବୟସ କଥା କହିଲେ, ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଏହା ଏବେ 38 ବର୍ଷ। ହଁ, ଆଗରୁ ଏହା 32 ବର୍ଷ ଥିଲା, କିନ୍ତୁ ଏବେ ବଢ଼ି 38 ହୋଇଛି। ଏହା ନିଶ୍ଚିତ ଭାବେ ବହୁତ ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ।
କିନ୍ତୁ କାହାଣୀ ଏତିକିରେ ସରିନି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କ ପାଇଁ ବୟସ ସୀମାରେ 5 ବର୍ଷର କୋହଳ ବ୍ୟବସ୍ଥା ବି ରହିଛି।
ଏହି ବର୍ଗଗୁଡ଼ିକ ହେଲେ ଏସ୍ସି, ଏସ୍ଟି, ଏସ୍ଇବିସି, ମହିଳା ଏବଂ ପୂର୍ବତନ ସୈନିକମାନେ। ତେବେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା, ଏହି ବର୍ଗର ପ୍ରାର୍ଥୀମାନେ 38 ପ୍ଲସ୍ 5, ମାନେ 43 ବର୍ଷ ବୟସ ପର୍ଯ୍ୟନ୍ତ ଆବେଦନ କରିପାରିବେ।
ବୟସ କଥା ତ ଗଲା, ଏବେ ଆସିବା ଶିକ୍ଷାଗତ ଯୋଗ୍ୟତା ଉପରକୁ। ଏଥିପାଇଁ କୌଣସି ବିଷୟରେ କେବଳ ଗୋଟିଏ ସ୍ନାତକ ଡିଗ୍ରୀ ହିଁ ଯଥେଷ୍ଟ। କୌଣସି ଡିଭିଜନ ବାଧ୍ୟତାମୂଳକ ନୁହେଁ। ଆଉ ହଁ, ସବୁଠୁ ଜରୁରୀ କଥା ହେଲା, ଓଡ଼ିଆ ଭାଷା ଲେଖିବା, ପଢ଼ିବା ଆଉ କହିବାରେ ଦକ୍ଷତା ଥିବା ଦରକାର।
ଯୋଗ୍ୟତା ବିଷୟରେ ତ ଆମେ ଜାଣିଲେ। ଏବେ ଚାଲନ୍ତୁ ଦେଖିବା ପରୀକ୍ଷା ପ୍ରଣାଳୀ କେମିତି ହୁଏ। ଏହା ମୋଟ ଉପରେ ତିନୋଟି ସ୍ତରରେ ହୋଇଥାଏ।
ଏହି ତିନୋଟି ସ୍ତର ହେଲା, ପ୍ରଥମେ ପ୍ରିଲିମିନାରୀ ପରୀକ୍ଷା, ତାପରେ ମେନ୍ ପରୀକ୍ଷା ଆଉ ଶେଷରେ ପର୍ସନାଲିଟି ଟେଷ୍ଟ ବା ସାକ୍ଷାତକାର। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ପାର କରିବାକୁ ପଡ଼େ।
ଆଚ୍ଛା, ପ୍ରିଲିମ୍ସ କଥା ଟିକେ ଭଲରେ ବୁଝିବା। ଏଥିରେ ଦୁଇଟା ପେପର ଥାଏ। ପେପର 1 ହେଲା ଜେନେରାଲ ଷ୍ଟଡିଜ୍। ଏହି ପେପରର ମାର୍କ ହିସାବରେ ହିଁ ମେନ୍ସ ପରୀକ୍ଷା ପାଇଁ କିଏ ଯୋଗ୍ୟ ହେବ ତାହା ସ୍ଥିର ହୁଏ। କିନ୍ତୁ ଯେଉଁ ଦ୍ୱିତୀୟ ପେପର ସିସ୍ୟାଟ୍, ତାହା କେବଳ କ୍ୱାଲିଫାଇଂ, ମାନେ ଏଥିରେ କେବଳ 33% ନମ୍ବର ରଖି ପାସ୍ କରିବାକୁ ପଡ଼ିବ। ଏହାର ମାର୍କ ମେରିଟ୍ରେ ମିଶେନି।
ପ୍ରିଲିମ୍ସ ପରେ ଆସେ ମେନ୍ ପରୀକ୍ଷା। ଏହାର ବି ଦୁଇଟି ଅଲଗା ଅଲଗା ଅଂଶ ରହିଛି।
ମେନ୍ସର ପ୍ରଥମ ଭାଗରେ ଅଛି କ୍ୱାଲିଫାଇଂ ପେପର, ଗୋଟେ ଓଡ଼ିଆ ଭାଷା ପାଇଁ ଆଉ ଗୋଟେ ଇଂରାଜୀ ପାଇଁ। ଦୁଇଟି ଯାକ 250 ମାର୍କର, ଆଉ ପାସ୍ କରିବା ପାଇଁ ମାତ୍ର 25% ନମ୍ବର ଦରକାର। ହେଲେ ମନେ ରଖିବାକୁ ହେବ, ଏହି ମାର୍କ ଫାଇନାଲ ଟୋଟାଲରେ ଯୋଡ଼ାଯାଏ ନାହିଁ।
ଏହାପରେ ଆସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେଉଁ ପେପରଗୁଡ଼ିକର ମାର୍କ ମେରିଟ୍ ଲିଷ୍ଟ ପାଇଁ ଗଣାଯାଏ। ଏଥିରେ ଗୋଟିଏ ଏସେ, ଚାରୋଟି ଜେନେରାଲ ଷ୍ଟଡିଜ୍ ଆଉ ଦୁଇଟି ଅପସନାଲ ସବଜେକ୍ଟର ପେପର ଅଛି। ମୋଟ ଉପରେ ଏହି ଲିଖିତ ପରୀକ୍ଷା ହେଉଛି 1750 ମାର୍କର।
ଆଉ ଏଠି ଗୋଟେ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ନୂଆ ପ୍ୟାଟର୍ନ ଅନୁସାରେ ଆଗ ଭଳି ଦୁଇଟା ଅପସନାଲ ସବଜେକ୍ଟ ନୁହେଁ, ବର୍ତ୍ତମାନ କେବଳ ଗୋଟିଏ ହିଁ ବାଛିବାକୁ ପଡ଼ିବ। ଆଉ ସେଇ ଗୋଟିଏ ସବଜେକ୍ଟର ଦୁଇଟି ପେପର ରହିବ।
ପରୀକ୍ଷା ପାଟର୍ନ ତ ବୁଝିଗଲେ, ଏବେ ଦେଖିବା ଏଥିପାଇଁ ପଢ଼ିବାକୁ କ'ଣ ପଡ଼ିବ, ମାନେ ସିଲାବସ୍ କ'ଣ ଅଛି।
ପ୍ରିଲିମ୍ସର ପେପର 1 ବା ଜିଏସ୍ରେ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ପରିବେଶ ଭଳି ବିଷୟ ରହିଛି। ଆଉ ପେପର 2 ବା ସିସ୍ୟାଟ୍ରେ ମୁଖ୍ୟତଃ ବୁଝିବାର କ୍ଷମତା, ଲଜିକାଲ ରିଜନିଂ ଆଉ ଦଶମ ଶ୍ରେଣୀ ସ୍ତରର ଗଣିତ ପରୀକ୍ଷା କରାଯାଏ।
ଏତେ ସବୁ ପର୍ଯ୍ୟାୟ ପାର କଲା ପରେ କ'ଣ ମିଳେ? ଚାଲନ୍ତୁ, ଏବେ ପଦବୀ ଆଉ ଦରମା ବିଷୟରେ କଥା ହେବା।
ସଫଳତା ପରେ ପ୍ରାର୍ଥୀମାନଙ୍କୁ ଓଡ଼ିଶା ପ୍ରଶାସନିକ ସେବାର ଗ୍ରୁପ୍ ଏର ଜୁନିୟର ବ୍ରାଞ୍ଚରେ ନିଯୁକ୍ତି ମିଳେ। ସାଧାରଣତଃ ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡିଓ, ସବ୍ ରେଜିଷ୍ଟ୍ରାର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ପ୍ରଥମେ ନିଯୁକ୍ତି ଦିଆଯାଏ।
ଆଉ ଦରମା କଥା କହିଲେ, ଆରମ୍ଭରୁ ହିଁ ଏହା ବହୁତ ଭଲ। ସବୁ ପ୍ରକାର ଭତ୍ତା ମିଶିବା ପରେ ଆଉ କିଛି କଟୌତି ପରେ ହାତକୁ ପ୍ରାୟ 70,000 ଟଙ୍କାରୁ ଅଧିକା ଆସିଯାଏ। ହେଲେ ଦେଖନ୍ତୁ, ପରୀକ୍ଷା, ପଦବୀ, ଦରମା ଏସବୁ ଗୋଟେ ପଟେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜଣେ ଭଲ ମଣିଷ ହେବା। କାରଣ ଜଣେ ଭଲ ପ୍ରଶାସକର ପ୍ରଥମ ପରିଚୟ ତାର ମାନବିକତା।
ତେବେ ଏହି ସମ୍ପୂର୍ଣ୍ଣ ରୋଡମ୍ୟାପ୍ ତ ଏବେ ସାମ୍ନାରେ ଅଛି, ରାସ୍ତା ବି ପୂରା ସଫା ଦିଶୁଛି। ଏବେ ପ୍ରଶ୍ନ ହେଉଛି, ଦାୟିତ୍ୱ ଆଉ ସେବାର ଏହି ଯାତ୍ରା ଆରମ୍ଭ କରିବା ପାଇଁ କିଏ କେତେ ପ୍ରସ୍ତୁତ?